इतनी शक्ति हमें देना दाता, मन का विश्वास कमजोर होना।
इतनी शक्ति हमें देना दाता, मन का विश्वास कमजोर होना।
हम चले नेक रस्ते।
ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତମକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ତ ଆମେ ବିଭିନ୍ନ ଖାଦ୍ୟସାର ଅଭାବରେ ହେଉଥିବା ରୋଗ ଗୁଡ଼ିକ ବିଷୟରେ ଜାଣିଛନ୍ତି। ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଧାତୁସାର ଆଦି ଅଭାବରେ ହେଉଥିବା ରୋଗ ଗୁଡ଼ିକ ବିଷୟରେ ତୁମେ ଭଲ ଭାବରେ ଜାଣିସାରିଲ, ତଥା ମାରାସ୍ମସ୍, କ୍ୱାସିଓରକର, ରିକେଟ୍ସ, ଅଷ୍ଟିଓମାଲାସିଆ, ଅନ୍ଧାରକଣା, ଶୁଖିଲା ଚର୍ମ, ବେରିବେରି, ଜିଭଘା, କଳଖିଆ, ରକ୍ତହୀନତା, ସ୍କର୍ଭି, ଗଳଗଣ୍ଡ, ଅସ୍ଥିବଙ୍କା ଇତ୍ୟାଦି ରୋଗ ଗୁଡ଼ିକ ବିଷୟରେ ଜାଣିଲ। ଏହା ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ରୋଗ ଅଛି, ଯାହାକି ଖାଦ୍ୟସାର ଅଭାବରୁ ହୋଇନଥାଏ, ତାର ଅନ୍ୟ କାରଣ ଅଛି। ଆମେ ଏହି ପର୍ଯ୍ୟନ୍ତ ଯେତେ ରୋଗ ସବୁ ପଢ଼ିଲେ, ତାହା ବିଭିନ୍ନ ଖାଦ୍ୟସାର ଅଭାବରୁ ହେଉଛି। କିନ୍ତୁ ଏବେ ଆମେ ଆଉ ଅଧିକ ଜାଣିବା ଅନ୍ୟ ରୋଗ ଗୁଡ଼ିକ କିଭଳି ଭାବରେ ଆମମାନଙ୍କୁ ହେଉଛି। ତେଣୁ ଅନ୍ୟାନ୍ୟ ରୋଗ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଟିକେ ନିଜ କଥା ଆମେ ଟିକେ ମନେ ପକେଇବା। ପିଲାମାନେ, ତୁମମାନଙ୍କୁ କେବେ ଜ୍ୱର ହେଇଥିବ, ତୁମେ ଡାକ୍ତରଖାନାକୁ ନିଶ୍ଚୟ ଯାଇଥିବ। ଡାକ୍ତର ନିଶ୍ଚୟ ରକ୍ତ ପରୀକ୍ଷା ପାଇଁ ପଠାଇଥିବେ। ତୁମେ ଯାଇ ଯେଉଁ ରକ୍ତ ପରୀକ୍ଷା କରିଥିବ, ଏକ ଯନ୍ତ୍ର ସାହାଯ୍ୟରେ ରକ୍ତ ପରୀକ୍ଷା କରିଥିବ। ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ ରକ୍ତ ପରୀକ୍ଷା କରିଥାନ୍ତି, ସେ ଯନ୍ତ୍ରର ନାମଟି ଜାଣିଛ? ଆଜି ଆମେ ସେଇ ଯନ୍ତ୍ର ବିଷୟରେ ବି ଜାଣିବା। ସେଇ ଯନ୍ତ୍ରରେ ସେମାନେ ସବୁ କ'ଣ ଦେଖନ୍ତି, କାହାକୁ ଖୋଜନ୍ତି, ସେ ବିଷୟରେ ଜାଣିବା। ପିଲାମାନେ, ଏ ଆମ ବାୟୁମଣ୍ଡଳରେ ଖାଲି ଆଖିରେ ଦେଖାଯାଉନଥିବା ଭଳି ଅତି ଛୋଟ ଛୋଟ ଜୀବ ଗୁଡ଼ିଏ ଅଛନ୍ତି। ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କେବଳ ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା। ସେଇ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଉଥିବା ସେଇ ଜୀବମାନଙ୍କୁ ଆମେ ଅଣୁଜୀବ ବୋଲି କହିବା। ବର୍ତ୍ତମାନ ଦେଖ, ଏଇଠି ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ଅଛି। ଏହା ହେଉଛି ସେଇ ଅଣୁବୀକ୍ଷଣ ଯନ୍ତ୍ର। ତୁମ ଦେହ ଖରାପ ହେଲେ ତୁମେ ଯାଅ, ଯେଉଁ ରକ୍ତ ପରୀକ୍ଷା କର, ସେଠାରେ ଯିଏ ପରୀକ୍ଷା କରନ୍ତି ସେ ଏହି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଅଣୁଜୀବମାନଙ୍କୁ ଦେଖନ୍ତି। ଆମ ଦେହରେ ଯଦି ଅଣୁଜୀବ ମାନେ ଆସି ପଶନ୍ତି, ତ ସେମାନେ ବିଭିନ୍ନ ରୋଗ ସୃଷ୍ଟି କରନ୍ତି। ତାହେଲେ ଏହି ଯନ୍ତ୍ର ସାହାଯ୍ୟରେ ଆମେ ଯେଉଁ ଜୀବ ଗୁଡ଼ିକୁ ଦେଖିପାରନ୍ତି, ତାହାକୁ ଆମେ ଅଣୁଜୀବ ବୋଲି କହିବା। ବୀଜାଣୁ, କବକ, ଆଦି ପ୍ରାଣୀ, ଭୂତାଣୁ, ଶୈବାଳ ଆଦି ମାନଙ୍କୁ ଅଣୁଜୀବ କୁହାଯାଏ। ଏହି ଅଣୁଜୀବମାନଙ୍କ ମଧ୍ୟରୁ କେତେକ ମଧ୍ୟ ଉପକାରୀ ଅଛନ୍ତି, ଆଉ କେତେକ ଅପକାରୀ ଅଛନ୍ତି। ଆଜି ଆମେ ସେଇ ଅପକାରୀ ଅଣୁଜୀବମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଆମକୁ ରୋଗଗ୍ରସ୍ତ କରାଉଛନ୍ତି। ବର୍ତ୍ତମାନ ଏହି ସାରଣୀ ଟିକେ ନଜର କରିବା। ଦେଖ, ଏ ପାଖରେ ମୁଁ କିଛି ଅଣୁଜୀବ ମାନଙ୍କର ନାମ ଲେଖିଛି ଏବଂ ସେହି ଅଣୁଜୀବ ମାନଙ୍କ ଦ୍ୱାରା ହେଉଥିବା ରୋଗ ବିଷୟରେ ଲେଖିଛି। ବର୍ତ୍ତମାନ ଦେଖ, ଅଣୁଜୀବ ବ୍ୟାକ୍ଟେରିଆ ବା ବୀଜାଣୁ। ଏହି ବ୍ୟାକ୍ଟେରିଆ ବା ବୀଜାଣୁ ଦ୍ୱାରା ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା, ପ୍ଲେଗ ଆଦି ରୋଗ ହୋଇଥାଏ। ତାପରେ ଦେଖ, ଭାଇରସ ବା ଭୂତାଣୁ। ଏ ଭାଇରସ ବା ଭୂତାଣୁ ମାଧ୍ୟମରେ ସାଧାରଣ ଥଣ୍ଡା, ପୋଲିଓ, ସ୍ୱାଇନ୍ ଫ୍ଲୁ, ଆଖିଧରା, ମିଳିମିଳା, ହାଡ଼ଫୁଟି, ଏଡ୍ସ, ଏବେ କରୋନା ରୋଗ ମଧ୍ୟ ଏଇ ଭାଇରସ ବା ଭୂତାଣୁ ସାହାଯ୍ୟରେ ହେଉଛି। ବର୍ତ୍ତମାନ ଯିବା ଆଦି ପ୍ରାଣୀ। ଆଦି ପ୍ରାଣୀ ମାଧ୍ୟମରେ ମ୍ୟାଲେରିଆ, ଆମଶୟ ଆଦି ରୋଗ ହେଇଥାଏ। ବର୍ତ୍ତମାନ ତ ଦେଖିଲେ ବ୍ୟାକ୍ଟେରିଆ ବା ବୀଜାଣୁ, ଭାଇରସ ବା ଭୂତାଣୁ ଆଦି ପ୍ରାଣୀ ଆଦି ଅଣୁଜୀବ ଗୁଡ଼ିକ ଆମ ଶରୀରରେ କେଉଁ ରୋଗ ଗୁଡ଼ିକ ସବୁ ସୃଷ୍ଟି କରିଥାନ୍ତି ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆଜିର ମୁଖ୍ୟ ବିଷୟ ଯେ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କହିଲେ କ'ଣ? ଭଲ ଭାବରେ ଆମେ ବୁଝିବା ଯେ ସଂକ୍ରାମକ ରୋଗ କହିଲେ କ'ଣ। ପ୍ରଥମେ ଆମେ ଆରମ୍ଭ କରିବା ଗୋଟେ ରୋଗୀ ଠାରୁ ବୀଜାଣୁ, ଭୂତାଣୁ ଆଦି ପ୍ରାଣୀ, ଏଇ ବୀଜାଣୁ, ଭୂତାଣୁ ଆଦି ପ୍ରାଣୀ ମାନେ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ, ସ୍ପର୍ଶ, ଶରୀରର କ୍ଷତ, ଅଶୋଧିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ଯଦି ଜଣେ ସୁସ୍ଥ ଲୋକ ଦେହକୁ ପ୍ରବେଶ କଲେ, ସେହି ସୁସ୍ଥ ଲୋକଟି ମଧ୍ୟ ରୋଗୀ ହୋଇଯିବ ଏବଂ ତାଠାରେ ଯେଉଁ ରୋଗ ଦେଖାଯିବ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ତାହେଲେ ସଂକ୍ରାମକ ରୋଗ, ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯେଉଁ ରୋଗ ଡେଇଁଥାଏ ତାକୁ ଆମେ ସଂକ୍ରାମକ ରୋଗ କହିବା। ଜଣଙ୍କ ଠାରୁ ଆଉ ଜଣକୁ ସଂକ୍ରମିତ ହୋଇଥାଏ ବା ସଂକ୍ରମଣ ହୋଇଥାଏ, ସେହି ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ଏହି ସଂକ୍ରାମକ ରୋଗ ଗୁଡ଼ିକ ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା, ପ୍ଲେଗ, ସାଧାରଣ ଥଣ୍ଡା, ପୋଲିଓ, ସ୍ୱାଇନ୍ ଫ୍ଲୁ, ଆଖିଧରା, ମିଳିମିଳା, ହାଡ଼ଫୁଟି, ଏଡ୍ସ, ମ୍ୟାଲେରିଆ, ଆମାଶୟ ଇତ୍ୟାଦି। ରୋଗୀ ଠାରୁ ଏଇ ବୀଜାଣୁ, ଭୂତାଣୁ ଆଦି ପ୍ରାଣୀ ଗୁଡ଼ିକ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ, ସ୍ପର୍ଶ, ଶରୀରର କ୍ଷତ, ଅଶୋଧିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ଜଣେ ସୁସ୍ଥ ଲୋକକୁ ପ୍ରବେଶ କଲେ ସେଇ ସୁସ୍ଥ ଲୋକ ଯେଉଁ ରୋଗରେ ଆକ୍ରାନ୍ତ ହୋଇଥାଏ ତାହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଏହି ଆମେ ତ ପୂର୍ବରୁ ଖାଦ୍ୟସାର ଅଭାବଜନିତ ରୋଗ ଗୁଡ଼ିକ ବିଷୟରେ ଜାଣିଥିଲେ। ଏବେ ଆମେ ଜାଣିଲେ ଯେ ବିଭିନ୍ନ ସଂକ୍ରାମକ ରୋଗ ଗୁଡ଼ିକ। ଆଗାମୀ ଅଧ୍ୟାୟରେ ଆମେ ଏହି ସଂକ୍ରାମକ ରୋଗ କିପରି ବ୍ୟାପୁଛି, ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ, ସ୍ପର୍ଶ, ଶରୀରର କ୍ଷତ, ଅଶୋଧିତ ଛୁଞ୍ଚି ବା ସିରିଞ୍ଜ, ଏହି ମାଧ୍ୟମ ଗୁଡ଼ିକୁ ଭଲ ଭାବରେ ଜାଣିବା ଏବଂ ଏହି ବିଭିନ୍ନ ମାଧ୍ୟମରେ କେଉଁ ରୋଗ ହୋଇଥାଏ, କେଉଁ ମାଧ୍ୟମରେ କେଉଁ ରୋଗ ହୋଇଥାଏ, ତାକୁ ଭଲ ଭାବରେ ଗୋଟି ଗୋଟି କରି ଜାଣିବା। ଆଗାମୀ ଅଧ୍ୟାୟରେ ଆମେ ସ୍ପର୍ଶ ବା ପ୍ରତ୍ୟକ୍ଷ ସଂସ୍ପର୍ଶରେ କିପରି ଜଣଙ୍କ ଠାରୁ ଅନ୍ୟ ଜଣକୁ ଡେଉଁଛି ବା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସଂକ୍ରମିତ ହେଉଛି, ସେ ବିଷୟରେ ଜାଣିବା। ଆଜି ଏହି ସଂକ୍ରାମକ ରୋଗ ବିଷୟରେ ଭଲ ଭାବରେ ଜାଣିଲେ। ମୁଁ ତୁମକୁ ଏକ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରୁଛି। ସେ କାର୍ଯ୍ୟଫର୍ଦ୍ଦଟି ତୁମେ ଯତ୍ନର ସହ ପୂରଣ କରିବ। କାର୍ଯ୍ୟଫର୍ଦ୍ଦ ହେଲା, ମୋତେ ଯୋଡ଼। କ ସ୍ତମ୍ଭରେ ବୀଜାଣୁ, ଭୂତାଣୁ ଆଦି ପ୍ରାଣୀ। ଖ ସ୍ତମ୍ଭ ମ୍ୟାଲେରିଆ, ଯକ୍ଷ୍ମା, ମିଳିମିଳା। ତମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବ। ଶୂନ୍ୟସ୍ଥାନ ପୂରଣ କର। ବୀଜାଣୁ, କବକ ଆଦି ପ୍ରାଣୀ, ଭୂତାଣୁ ଓ ଶୈବାଳ ଆଦିଙ୍କୁ ଡ୍ୟାସ୍ କୁହାଯାଏ। ଜଣେ ରୋଗୀଠାରୁ ସୁସ୍ଥ ବ୍ୟକ୍ତିକୁ ବ୍ୟାପୁଥିବା ରୋଗକୁ ଡ୍ୟାସ୍ କୁହାଯାଏ। ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଏହି କାର୍ଯ୍ୟଫର୍ଦ୍ଦଟି ଭଲ ଭାବରେ ପୂରଣ କରି ତୁମେ ତୁମ ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇ ଦେବ। ତେବେ ଠିକ ଅଛି, ଆମେ ଆଉ ଥରେ ଟିକେ ନଜର ପକାଇଦେବା। ଆମକୁ ଖାଲି ଆଖିରେ ଦେଖା ଯାଉନଥିବା ଭଳି କେତେକ ଅତି କ୍ଷୁଦ୍ର ଜୀବ, ଯେଉଁମାନେ ଏହି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଆନ୍ତି, ଯଥା ବୀଜାଣୁ, କବକ ଆଦି ପ୍ରାଣୀ, ଭୂତାଣୁ, ଶୈବାଳ ଆଦିଙ୍କୁ ଅଣୁଜୀବ କୁହାଯାଏ। ଏମାନଙ୍କ ମଧ୍ୟରୁ କେତେକ ଉପକାରୀ ମଧ୍ୟ ଅଛନ୍ତି, ଆଉ କେତେକ ଅପକାରୀ ଅଛନ୍ତି। ସେହି ଅପକାରୀ ଅଣୁଜୀବ ଗୁଡ଼ିକ ବ୍ୟାକ୍ଟେରିଆ ବା ବୀଜାଣୁ, ଭାଇରସ ବା ଭୂତାଣୁ, ଆଦି ପ୍ରାଣୀ ଇତ୍ୟାଦି ଅଟନ୍ତି। ସେ ବ୍ୟାକ୍ଟେରିଆ ବା ବୀଜାଣୁ ମାଧ୍ୟମରେ ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା, ପ୍ଲେଗ ଆଦି ରୋଗ ହୋଇଥାଏ। ଭାଇରସ ବା ଭୂତାଣୁ ମାଧ୍ୟମରେ ସାଧାରଣ ଥଣ୍ଡା, ପୋଲିଓ, ସ୍ୱାଇନ୍ ଫ୍ଲୁ, ଆଖିଧରା, ମିଳିମିଳା, ହାଡ଼ଫୁଟି, ଏଡ୍ସ ଇତ୍ୟାଦି ହୋଇଥାଏ। ଆଦି ପ୍ରାଣୀ ମାଧ୍ୟମରେ ମ୍ୟାଲେରିଆ, ଆମାଶୟ ଆଦି ରୋଗ ହୋଇଥାଏ। ତେବେ ସଂକ୍ରାମକ ରୋଗ କ'ଣ? ରୋଗୀଠାରୁ ଜୀବାଣୁ, ଭୂତାଣୁ, ଆଦି ପ୍ରାଣୀ ଆଦି ଅଣୁଜୀବ ଗୁଡ଼ିକ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ, ସ୍ପର୍ଶ, ଶରୀରର କ୍ଷତ, ଅଶୋଧିତ ଛୁଞ୍ଚିବା ସିରିଞ୍ଜ ମାଧ୍ୟମରେ ଯଦି ଜଣେ ସୁସ୍ଥ ଲୋକଙ୍କ ପାଖକୁ ଯାଏ, ସେହି ସୁସ୍ଥ ଲୋକ ରୋଗରେ ପଡ଼ିଥାଏ ଏବଂ ଯେଉଁ ରୋଗରେ ସେଇ ସୁସ୍ଥ ଲୋକଟି ଆକ୍ରାନ୍ତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ ବୋଲି କହନ୍ତି। ତେବେ ସଂକ୍ରାମକ ରୋଗ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ସଂକ୍ରାମକ ରୋଗ ବ୍ୟାପେ କିପରି? ସେ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ, ସ୍ପର୍ଶ, ଶରୀରର କ୍ଷତ, ଅଶୋଧିତ ଛୁଞ୍ଚିବା ସିରିଞ୍ଜ ଇତ୍ୟାଦିରୁ। ଆମେ ଆସନ୍ତାକାଲି ସ୍ପର୍ଶ ବା ପ୍ରତ୍ୟକ୍ଷ ସଂସ୍ପର୍ଶ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି। ବାଏ।